ନମସ୍କାର, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜି ମାମା ଆଜି ମଥା ଧୋଇଛି, ତ ତା ଚୁଟି ପୁରା ପୁରା ସିଲ୍କି ସିଲ୍କି ଦେଖାହେଉଛି। ତ ସେ ଟିକେ ମଥା ଚୁଟି ଟିକେ ହଲେଇ ଦେଉଛି ଆଉ ତ ଠିକ୍ ଅଛି। ହୁଁ, ହଉ ବାବାରେ, ହଉ। ତ ଆଜି ଚାଲନ୍ତୁ, ଏବେ ବହୁତ ଗରମ ହେଉଛି। ଗରମରେ ସମସ୍ତେ ଲସି ପିଇବା ପାଇଁ ମନ କରୁଛନ୍ତି। ତ ଘରେ ସମସ୍ତେ ଲସି ପିଇବେ। ତ ଚାଲନ୍ତୁ, ମୁଁ କେମିତିକା ଲସି କରୁଛି ତ ଦେଖିବା। ଆଉ ଅତି ଗରମରେ ଥଣ୍ଡା ଥଣ୍ଡା ଲସି ପିଇଲେ ବହୁତ ବଢ଼ିଆ ଲାଗିଥାଏ। ଚାଲନ୍ତୁ, ଲସି କେମିତିଆ କରୁଛି ଦେଖିବା। ତ ଲସି କରିବା ପାଇଁ ମୁଁ ନେଇଯାଇଛି ଏଠି ବସା ଦହି ନେଇଯାଇଛି। ଦେଖନ୍ତୁ, ବସା ଦହି ନେଇଯାଇଛି। ଆମ ଘରେ 6 ଜଣ ମେମ୍ବର ଅଛନ୍ତି, ତ 6 ଜଣଙ୍କ ପାଇଁ ମୁଁ ଏତିକି ବସା ଦହି ନେଇଯାଇଛି। ଆଉ ତା ପାଇଁ ନଡ଼ିଆ କୋରା ନେଇଛି। ଆଉ ଦେଖନ୍ତୁ, ନଡ଼ିଆ କୋରାଟା ପୁରା ଖଦଡ଼ ଟାଇପ୍ର ରହିଛି, ପୁରା ପୁରା ପ୍ଲେନ୍ ହେବନି, ଏମିତିଆ ଅଳ୍ପ ଅଳ୍ପ ଛିଡ଼ା ଛିଡ଼ା ଟାଇପ୍ର ରହିବ। ଆଉ ଏଠି ଚିନି ନେଇଯାଇଛି। ଆଉ ଏଠି କାଜୁ, ଗୋଟା କାଜୁ ନେଇଯାଇଛି ଏମିତି ଫାଳ କରିକି। ଆଉ ଖିସମିସ୍ ନେଇଛି, ଚେରି ନେଇଛି। ଆଉ ଏଠି ସବୁ କାଜୁ, ଖିସମିସ୍ ଆଉ ଚେରିକି ଭାଙ୍ଗିକି ଛୋଟ ଛୋଟ କାଟିକି ନେଇଛି। ଆଉ ସେଥିପାଇଁ ଆଉ ଆଇସ୍ ନେଇଛି, ଆଇସ୍ ନେଇଛି।
Ice ice cream.
ତ ମୋ ପାଖରେ ନାହିଁ ଏବେ ବର୍ନଭିଟା ନାହିଁ। ତ ବର୍ନଭିଟାଟା ଥିଲେ ଆହୁରି ଭଲ ହେଇଥାନ୍ତା, କିନ୍ତୁ ବର୍ନଭିଟା ନାହିଁ ମୋ ପାଖରେ। ସେଟା ନେଲେ ବହୁତ ବଢ଼ିଆ ହେବ। ତ ମୋ ପାଖରେ ଏବେ ବର୍ନଭିଟା ନାହିଁ। ଆଉ ତ ବର୍ନଭିଟାଟା ନେଇଥିଲେ ଆହୁରି ଭଲ ହେଇଥାନ୍ତା। ତ କିନ୍ତୁ ମୋ ପାଖରେ ଯେହେତୁ ବର୍ନଭିଟା ନାହିଁ, ତ ମୁଁ ବର୍ନଭିଟା ନେଇପାରୁନି। ଆଉ ଏସବୁ ଜିନିଷ ନେଇଛି। ଚାଲନ୍ତୁ, କେମିତିଆ କରୁଛି ଦେଖିବା। ତ ପ୍ରଥମେ ମୁଁ ସେଇଥିରେ ଦେଇଦେଲି ଦହି ଦେଇଦେଲି, ପୁରା ଦହି ଦେଇଦେଇଛି। ତ ସେଥିରେ ପୁଣି ସେଇଥିରେ ମିଶାଇଦେଲି ଚିନି, ଚିନି ଦେଇଦେଲି। ତ ସେଥିରେ ମୁଁ ଏତିକି ଆଇସ୍ ଦେଇଦେଲି, ସେଥିରେ ଆଇସ୍ ପକାଇଦେଲି। ତ ଆଇସ୍ ଦେଇ ସାରିଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିସାରିକି ତାକୁ ଏବେ କାଢ଼ିଦେବି ଗୋଟେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଛି ତାକୁ। ଦେଖନ୍ତୁ, ଏମିତିକା ମୁଁ ପୋଜିସନ୍ରେ ରଖିଛି, ଏତିକ ବହଳିଆ ପୋଜିସନ୍ରେ ରଖିଛି। ତ ପ୍ରଥମେ ମୁଁ ଅଳ୍ପ ଅଳ୍ପ କରିକି କାଜୁ, ଖିସମିସ୍ ଆଉ ଚେରି ତ ମୁଁ ସେଇ ଗ୍ଲାସ୍ରେ ହିଁ ଦେଇଦେଲି। ସବୁ ଗ୍ଲାସ୍ରେ ସେମିତିକା ଦେଇଦେବି। ଏବେ ପରା କରୁଛି। ତ ସବୁ ଗ୍ଲାସ୍ରେ ମୁଁ ଅଳ୍ପ ଅଳ୍ପ କରିକି ସେମିତିଆ ଦେଇଦେଲି। ତ ତାପରେ କିଛି ନଡ଼ିଆ କୋରା ଦେଇଦେଲି ସେଇଥିରେ, ଅଳ୍ପ ନଡ଼ିଆ କୋରା ଦେଇଦେଲି। ଅଳ୍ପ ଅଳ୍ପ ନଡ଼ିଆ କୋରା ଦେଇଦେଲି। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ନଡ଼ିଆ କୋରା ଦେଇଦେଲି, ସବୁ ଗ୍ଲାସ୍ରେ ଦେଇଦେଇଛି। ଦେଖନ୍ତୁ, ମୁଁ ଚେରି ଆଉ ଖିସମିସ୍ ଆଉ କାଜୁ ସେଇ ଗ୍ଲାସ୍ରେ ଛୋଟ ଛୋଟ କାଟିଥିବା ସେଇ ଜିନିଷ ଗୁଡ଼ିକୁ ଦେଇଦେଲା ପରେ ଏବେ ନଡ଼ିଆ କୋରା ଦେଇସାରିଛି। ଏବେ ମୁଁ ସବୁ ଗ୍ଲାସ୍ରେ ଗ୍ରାଇଣ୍ଡିଙ୍ଗ କରିଥିବା ଦହିକୁ ଦେଇଦେଲି, ଦହି ଆଉ ଚିନିକୁ। ତ ସବୁ ଗ୍ଲାସ୍ରେ ମୁଁ ଦେଇଦେଲି ଗ୍ରାଇଣ୍ଡିଙ୍ଗ କରିଥିବା। ଏବେ ମୁଁ କ'ଣ କରିବି ନା, ସେଇ ନଡ଼ିଆ କୁରା ଗୁଡ଼ାକୁ ଏବେ ମୁଁ ସବୁ ଗ୍ଲାସ୍ରେ ଏମିତିଆ ଡେକୋରେଟ୍ କରିଦେବି। ନଡ଼ିଆ କୋରା ଆଉ ଗୋଟା କାଜୁ, ଗୋଟା ଖିସମିସ୍ ଆଉ ଚେରି ସବୁ ଡେକୋରେଟ୍ ଏମିତିଆ କରିଦେବି।
ଏଇ ସମୟରେ ମୁଁ ବର୍ନଭିଟା ପକାଇଥାନ୍ତି, ନଡ଼ିଆ କୋରା ପରେ ମୁଁ ବର୍ନଭିଟା ପକାଇଥାନ୍ତି, କିନ୍ତୁ ଯେହେତୁ ମୋ ପାଖରେ ବର୍ନଭିଟା ନାହିଁ, ତ ଖାଲି ସେମିତିକା ମୁଁ ବର୍ନଭିଟାକୁ ବାଦ କରିଦେଇକି ମୁଁ ଡେକୋରେଟ୍ କରୁଛି। ତ ନଡ଼ିଆ ପରେ ବର୍ନଭିଟା ପଡ଼ିଥାନ୍ତା, ବର୍ନଭିଟା ଯେହେତୁ ନାହିଁ, ତ ଡେକୋରେଟ୍ କରିବା ପାଇଁ ମୁଁ ଖାଲି ନଡ଼ିଆ ଆଉ କିସମିସ୍, ଚେରି, କାଜୁ ଏମିତି ଦେଇଦେବି ସବୁ ଗ୍ଲାସ୍ରେ। ତ ମୋର ଏବେ ରେଡ଼ି ହେଇଗଲା ପୁରା ଟେଷ୍ଟି ପୁରା ଦହି ଲସି। ତ ଏବେ ମୋର ପୁରା ରେଡ଼ି ହେଇଗଲା ଦହି ଲସି। ତ ଏବେ ମୋର ରେଡ଼ି ହେଇଗଲା ଦହି ଲସି। ତ ପୁରା ଟେଷ୍ଟି ଲସି, ପୁରା ଥଣ୍ଡା, ପୁରା ଗରମରେ ଥଣ୍ଡା ଥଣ୍ଡା ଲସି ବହୁତ ଟେଷ୍ଟି ଲାଗିବ। ଆଉ ମୋର ପୁରା ରେଡ଼ି ହେଇଯାଇଛି। ତ ଏବେ ମୁଁ ଏବେ ସମସ୍ତଙ୍କୁ ଏବେ ଦେଇଦେବି। ତ ଲସି ଏବେ ଆମେ ପିଇ ସାରିଲୁଣି, ବହୁତ ଟେଷ୍ଟି ହିଁ ଲସି।